ଆସିଛି ମୌସୁମୀ। ଚାଷୀ ମନରେ ଆଶାର କିରଣ, ଉନ୍ମାଦନାର ଅନୁଭବ। ବର୍ଷା କହିଦିଏ ବର୍ଷକ ପାଇଁ ଗୋଟିଏ ଅଞ୍ଚଳର ଅର୍ଥନୀତିର କଥା। ତେଣୁ ସମସ୍ତେ ଏହାକୁ ଅପେକ୍ଷା କରି ରହିଥାନ୍ତି। ମୌସୁମୀ କେବେ ଆସିବ, କିଏ କେମିତି ଆକଳନ କରନ୍ତି। କିନ୍ତୁ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମୌସୁମୀର ସୂଚନା ମିଳେ ଏକ ଭିନ୍ନ ଉପାୟରେ। ତେବେ କେମିତି, ଆସନ୍ତୁ ଦେଖିବା।
ଡେଲାଙ୍ଗରେ ବିଦେଶୀ ଅତିଥି। କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ପରିବେଶ। ଏମାନଙ୍କୁ ଦେଖିବାକୁ ଘଡ଼ିଏ ଅଟକି ଯାଉଛନ୍ତି ବାଟୋଇ। ସୁଦୂର ଶ୍ରୀଲଙ୍କାରୁ ଉଡ଼ି ଆସିଛନ୍ତି ଲାର୍ଜ ଗ୍ରେଟ୍ ବା ଗ୍ରେଟ୍ ହିଟ୍ ନାମକ ପକ୍ଷୀ। ଏମାନେ ବଗ ଭଳି ଦେଖିବାକୁ, କିନ୍ତୁ ବଗମାନଙ୍କ ଅପେକ୍ଷା ଏମାନଙ୍କ ବେକ ଟିକେ ଲମ୍ବା। ଏମାନଙ୍କର ରଙ୍ଗ ହେଉଛି ବରଫ ଭଳି ଧଳା ବା ସ୍ନୋ ହ୍ୱାଇଟ୍। ଥଣ୍ଟ କଳା ଓ ହଳଦିଆ ମିଶା। ବର୍ଷା ଦିନେ ଏମାନେ ବଡ଼ ବଡ଼ ଗଛରେ ବସା ବାନ୍ଧି ରୁହନ୍ତି। ଅଣ୍ଡିରା ବଗ କାଠି ସଂଗ୍ରହ କରି ଆଣେ ଏବଂ ମାଇ ବଗ ବସା ତିଆରି କରିଥାଏ। ବର୍ଷା ଛାଡ଼ିଗଲେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଯାଆନ୍ତି ଗ୍ରେଟ୍ ହିଟ୍।
ଆମ ଅଞ୍ଚଳରେ ଯେଉଁ ବଗ ଦେଖାଯାଆନ୍ତି, ଏମାନେ ୟାଙ୍କର ଥଣ୍ଟ ଈଷତ୍ ନୀଳ ଏବଂ ତାଙ୍କର ପଛପଟେ ଯେଉଁ ପର ଥାଏ ସେଗୁଡ଼ାକ ମୟୂର ପଛ ଭଳି ବହୁତ ସୁନ୍ଦର ଦେଖାଯାଏ ଏବଂ ସେମାନେ ମୌସୁମୀ ଆଗମନରେ ଆସନ୍ତି ଏବଂ ମୌସୁମୀ ସରିଗଲେ ଏଠୁ ଚାଲିଯାଆନ୍ତି।
ତେବେ ଡେଲାଙ୍ଗବାସୀଙ୍କ ପାଇଁ ଏହି ପକ୍ଷୀମାନଙ୍କର ରହିଛି ବିଶେଷତ୍ୱ। ମୌସୁମୀର ପୂର୍ବାନୁମାନ ବିଭିନ୍ନ ଉପାୟରେ କରାଯାଏ। ବର୍ଷା ଆସିଲେ ଚାଷବାସ ଆରମ୍ଭ କରେ ଚଷା ପୁଅ। କିନ୍ତୁ ଡେଲାଙ୍ଗବାସୀଙ୍କ ପାଇଁ ଲାର୍ଜ ଗ୍ରେଟ୍ଙ୍କ ଆଗମନ ହିଁ ମୌସୁମୀ ଆସିବାର ସୂଚନା। ପ୍ରତିବର୍ଷ ଡେଲାଙ୍ଗ ରେଳ ଷ୍ଟେସନ ନିକଟରେ ଥିବା ଗଛଗୁଡ଼ିକ ଉପରେ ଏମାନେ ବସା ବାନ୍ଧନ୍ତି। ଆଉ 4 ମାସ ଏମାନଙ୍କୁ ସୁରକ୍ଷା ଦେଇଥାନ୍ତି ସ୍ଥାନୀୟ ବାସିନ୍ଦା।
ଏ ବଗ ପ୍ରାୟ ଅକ୍ଷୟ ତୃତୀୟା ପାଖାପାଖି ସମୟ ହେଲେ ସେମାନେ ଆସନ୍ତି। ଆଉ ଯେହେତୁ ଅକ୍ଷୟ ତୃତୀୟାଟାରେ ଆମର ଚାଷ, ଓଡ଼ିଆ ଲୋକଙ୍କର ଚାଷ ବାସ ଆରମ୍ଭ କରିବା ସମୟ, ଆମେ ବଗଙ୍କୁ ଦେଖିଲେ ଜାଣିଯାଉ ଯେ ମୌସୁମୀ ଆସିବାର ଏଇଟା ପୂର୍ବାଭାସ।
ବଗକୁ ତ ମୁଁ ଅନେକ ବର୍ଷ ହେଲା ଦେଖିଲି, ଦୀର୍ଘ 85 ମସିହାରେ ଦେଖି ଆସୁଛି। ଏମାନେ ଠିକ୍ ମୌସୁମୀର ପୂର୍ବାଭାସ, ଜଷ୍ଟ ଅକ୍ଷୟ ତୃତୀୟା ପୂର୍ବରୁ ଆସନ୍ତି ଏବଂ ସେ ଛୁଆ ପିଲା କରିସାରିଲା ପରେ ଯାଆନ୍ତି।
ବିଦେଶୀ ଅତିଥିଙ୍କ ସୁରକ୍ଷା ଆଉ ପ୍ରକୃତିର ଉପାଦାନ ପ୍ରତି ଶ୍ରଦ୍ଧା, ଏଥିପାଇଁ ବେଶ୍ ଧନ୍ୟବାଦ ଦେବାକୁ ହେବ ଏଠାକାର ଅଧିବାସୀଙ୍କୁ, ଯେଉଁମାନଙ୍କ ସହଯୋଗ ଏହି ପକ୍ଷୀମାନଙ୍କ ପାଇଁ ତିଆରି କରିଛି ନିର୍ଭୟ ନୀଡ଼। ଡେଲାଙ୍ଗରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।